ବିଜେଡି ନେତାଙ୍କ ବିରୋଧରେ ନେତ୍ରୀଙ୍କ ଅଭିଯୋଗ। ପ୍ରେମ ନିବେଦନକରି ରସିକିଆ ବ୍ଲକ ସଭାପତି ଗିରଫ। ବନ୍ଧା ହେଲା ପରେ ଦଳରୁ ନିଲମ୍ବିତ। ଅଭିଯୋଗକାରିଣୀଙ୍କୁ ମଧ୍ୟ ନିଲମ୍ବିତ। ପାଟକୁରା ନିର୍ବାଚନ ମଣ୍ଡଳୀରେ ନୂଆ ମୋଡ଼। ଥାନାର ଦ୍ୱାରସ୍ଥ ହେଲେ ବିଜୁ ଜନତା ଦଳର ବ୍ଲକ ସଭାନେତ୍ରୀ। ଶେଷରେ ବୟସ ମାନିଲେ ନାହିଁ, ନିଜ ଦଳର ନେତ୍ରୀଙ୍କୁ ପ୍ରେମ ନିବେଦନକରି ଫସିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ବିଜେଡି ନେତାଙ୍କ ପ୍ରେମ କାହାଣୀ। ପ୍ରେମ ନିଶାରେ ହିତାହିତ ଜ୍ଞାନ ଭୁଲିଗଲେ ବିଜେଡି ନେତା। ବୁଢ଼ା ବୟସରେ ପ୍ରେମ କରିବାକୁ ଭାରି ଇଚ୍ଛା। ଏ କୌଣସି କାହାଣୀ ନୁହେଁ, ଖୋଦ୍ ବିଜେଡି ନେତ୍ରୀ ନିଜ ଦଳର ସଭାପତିଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗରଦପୁର ବ୍ଲକ ସଭାନେତ୍ରୀ। ସଭାନେତ୍ରୀଙ୍କୁ ସିଧାସଳଖ ଫୋନରେ ଭାଇ କହିଛନ୍ତି, ମୁଁ ତୁମକୁ I love you କହିବି। ଏ ଭାଇ ଜଣକ କିଏ? ଭାଇ କହିଲେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଓରଫ ବବୁଲା ଭାଇ। ମାଙ୍କ ଅସୁସ୍ଥତା କାରଣରୁ ପୁଅ ସଞ୍ଜୟ ଅଗ୍ରୱାଲ ବିଧାୟିକାଙ୍କ ପ୍ରତିନିଧି ଭାବେ ନିର୍ବାଚନ ମଣ୍ଡଳୀର ସମସ୍ତ ଭଲମନ୍ଦ ବୁଝୁଛନ୍ତି। ସଭାନେତ୍ରୀଙ୍କୁ ପ୍ରପୋଜ କରିବାକୁ କୁଆଡ଼େ ବବୁଲା ଭାଇ ତାଙ୍କୁ କହିଛନ୍ତି, ଯାହାର ଅଡିଓ କଲ୍ ରେକର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘଟଣା ଏବେକାର ନୁହେଁ, 2022 ମସିହା ଅକ୍ଟୋବର ମାସର କଥା। ସଭାନେତ୍ରୀଙ୍କ କହିବା ଅନୁସାରେ ପୂର୍ବରୁ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି, ଫୋନ୍ ଜରିଆରେ ତାଙ୍କୁ ଏଭଳି ବ୍ୟବହାର କରିଛନ୍ତି। ଯେଉଁଠି ପଦପଦବୀରେ ଥିବା ମହିଳା ସୁରକ୍ଷିତ ନାହାନ୍ତି, ସେଠି ଅନ୍ୟ ମହିଳା କେତେ ସୁରକ୍ଷିତ? ସଭାନେତ୍ରୀଙ୍କ ଅଭିଯୋଗ ପରେ ବ୍ଲକ ସଭାପତି ଶଶାଙ୍କ ପରିଡ଼ା ଗିରଫ ହେବା ପରେ ଦଳରୁ ନିଲମ୍ବିତ ହୋଇଛନ୍ତି। ଅଭିଯୋଗକାରିଣୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏ ଘଟଣାକୁ ନେଇ ବିଧାୟିକା ଏବଂ ତାଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା କ'ଣ, ମୁଁ ଏଇଟା ହେଉଛି ବର୍ଷ ତଳର ଘଟଣା। 2022 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ସେ ରାତିରେ ଶଶାଙ୍କ ପରିଡ଼ା ମୋତେ ଗୋଟେ ପ୍ରୋଗ୍ରାମ୍ ଥାଏ, 26 ତାରିଖ ପ୍ରୋଗ୍ରାମ୍ ବୋଲି ମୋତେ ଫୋନ୍ କଲା। ଶଶାଙ୍କ ପରିଡ଼ା ହେଉଛି ଗର୍ଦ୍ଦପୁର ବ୍ଲକର, ସିଏ ଅଛନ୍ତି ସଭାପତି ଅଛନ୍ତି ଆମ ବିଜେଡ଼ି ଦଳର। ସେ ଫୋନ୍ କରି ପ୍ରୋଗ୍ରାମ୍ ବାବଦରେ କହିଲା, କହିକିରି ମୋତେ ତା ଆଗରୁ ବି ମୋତେ ସେ ଟିକେ ଅଶାଳୀନ ବ୍ୟବହାର ବି କରିଛନ୍ତି, ଯେଉଁଟାକି ମୋତେ ଟିକେ ଭଲ ଲାଗେନି। ଆଉ ଯେହେତୁ ଆମ ଦଳ ଭିତର କଥା, ତେଣୁ ମୁଁ ଏ ଜିନିଷ ନିଜେ ସଞ୍ଜୟ ଅଗ୍ରୱାଲଙ୍କୁ ବି କହିଥିଲି। କହିଲେ ଯେ ନାଇଁ, ଆଉ ସେମିତି ହେବନି, ସିଏ କିଛି ଆଉ ସେମିତି କରିବନି। କିନ୍ତୁ ସେଦିନ ସେମିତି ରାତିରେ ଫୋନ୍ କଲା, ପ୍ରୋଗ୍ରାମ୍ ବାବଦରେ କହିକିରି ତାପରେ ମୋତେ ସେଠୁ କ'ଣ କଲା ନା, ଏମିତି ସେ ଯେଉଁ ୱାର୍ଡ଼ଟା କହିଲା। ସେ ଯେ ଭାଇ ତାକୁ କହିଛନ୍ତି କାଳେ I love you, ଶଶାଙ୍କକୁ ଯେ ଭାଇ କହିଛନ୍ତି I love you. ସେ ଯେଉଁ ଭାଇଟା, କିନ୍ତୁ ବବୁଲା ଭାଇ ଯେତେବେଳେ ମୁଁ କହିଲି, ବବୁଲା ଭାଇଙ୍କ ଆଗରେ ସବୁ କଥା ପଡ଼ିବ। ତାପରେ ବବୁଲା ଭାଇ ହେଉଛନ୍ତି ସଞ୍ଜୟ ଅଗ୍ରୱାଲକୁ ବବୁଲା ଭାଇ ବୋଲି ଆମେ ଡାକୁ। ସିଏ ରାଜ୍ୟ କାର୍ଯ୍ୟକାରିଣୀ ଅଛନ୍ତି। ତେଣୁ ସିଏ ମୁଁ ତାଙ୍କୁ କହିଲି ଯେ ବବୁଲା ଭାଇଙ୍କି ଆମେ ସବୁ କଥା କହିବା ବୋଲି। ତାପରେ ସେ କହିଲେ ଯେ, ମୁଁ କହିଲି ବବୁଲା ଭାଇକି କନଫରେନ୍ସ କର, ଆମେ ପଚାରିବା ଯେ ଭାଇ କହିଛନ୍ତି ନାଇଁ, ମୁଁ ନହେଲେ କେମିତି ଜାଣିବି। ତାପରେ ସିଏ କହିଲା ଯେ ନାଇଁ, ମୁଁ କାହିଁ କନଫରେନ୍ସ କରିବି, ତୁ ଏକା ଚାଲାକିଆଟା। ଆଉ ଏମିତି ସ୍ଲାଙ୍ଗ ୱାର୍ଡ଼ ବି ତା ଦେହରେ ସେ ପ୍ରୟୋଗ କରିକିରି କହିଲା ଯେ ତୁ ତୋର ଫୋନ୍ କରି ପଚାରୁନୁ, ମୁଁ କାହିଁକି ଫୋନ୍ କରିବି, ଏମିତି ଏଇ ୱାର୍ଡ଼ ଗୁଡ଼ାକ କହିଲା ଶଶାଙ୍କ ପରିଡ଼ା କହିଲା। ଯେମିତି କହିଲା, ତାପରେ ମୁଁ ସେଇଠୁ ସେ ଜିନିଷ ମୋତେ ଭଲ ଲାଗିଲାନି, ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରି ନେଇକିରି ଅଞ୍ଜୁ ଅଗ୍ରୱାଲଙ୍କୁ ଦେଲି। ଅଞ୍ଜୁ ଅଗ୍ରୱାଲ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ବୋହୂ। ଯେହେତୁ ସାବିତ୍ରୀ ଅଗ୍ରୱାଲ ଏବେ ଅସୁସ୍ଥ ଅଛନ୍ତି ଆଉ ସେ ବି ଏରିଆକୁ ଆସିପାରୁନାହାନ୍ତି, ତେଣୁ ଏମାନେ ବୁଝାବୁଝି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସିଏ କହିଲେ ଯେ ଆମେ ଏ ଜିନିଷ ବୁଝିବୁ ବୁଝିବୁ କହିକିରି ନେଇଗଲେ, ପୁରା 7-8 ମାସ ପୁରା ସମୟ ନେଲେ ମୋ ଠାରୁ। ତାପରେ କିଛି ବୁଝିଲେନି। ଯେମିତି ନ ବୁଝିଲେ, ତାପରେ ମୁଁ ସେଇଠୁ ଦେଖିଲି ଯେ ସେ ବୁଝିବେନି ବୋଧହୁଏ, ତେଣୁ ବାଧ୍ୟ ହେଇକିରି ମୁଁ ଆଜି ଆସିଲି, ଆଇନର ଆଶ୍ରୟ ନେଉଛି। ଆଉ ଆଇନ ଉପରେ ବି ମୋର ବିଶ୍ୱାସ ଅଛି, ମୋତେ ନ୍ୟାୟ ନିଶ୍ଚୟ ମିଳିବ। ନାଇଁ, ସିଏ କହିଲେ ଯେ ଦୁଇଟା କଥା କହିଛନ୍ତି, ଗୋଟେ ହେଉଛି I love you, ଆଉ ଆର କଥାଟା ଯଦି ତୁ ଆ ଦେହରେ ରାଜି ହେବୁ ତାହେଲେ ମୁଁ ସେ କଥାଟା କହିବି। ଆଉ ସେ କଥାଟା ସେ ତାଙ୍କ ମୁହଁରେ କହିଲେନି, କିନ୍ତୁ ଆର କଥାଟା ଆଉ କ'ଣ ହେଇଥାଇପାରେ। IAS କହିଲେ ଯେ ଏ କଥାଟା ଗୁରୁତ୍ୱ ସହ ନେଇଛନ୍ତି ଆଉ ରିସିଭ୍ ବି କଲେ, କହିଲେ ମୁଁ ଏଇଟା ଦେଖିବି।
ଦିନ ହେଲାଣି ଏଫଆଇଆର ବର୍ଷ ତଳର, ଏତେ ଡେରି କାହିଁ କଲେ ଆପଣ?
ନାଇଁ, ଡେରି ଏଇଥିପାଇଁ ହେଲା ଯେ ତାଙ୍କ ବୋହୂ କହିଲେ ଯେ ବୁଝିବେ ବୋଲି, ତେଣୁ ବୁଝିଲେ।